ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ଦିଗୀ ଗ୍ରାମ ପଞ୍ଚାୟତର ଚଚରା ଗୁଡା ଗାଁର ସାପରଗଣ୍ଡା ନାଳରୁ ଅଚିହ୍ନା ବୃଦ୍ଧାଙ୍କ ଗଳିତ ଶବ ଉଦ୍ଧାର କଲା ତେନ୍ତୁଳିଖୁଣ୍ଟି ପୋଲିସ। ଆଜି ସକାଳୁ ଗ୍ରାମବାସୀମାନେ ସାପରଗଣ୍ଡା ନାଳରେ ଏକ ବୃଦ୍ଧାଙ୍କ ଗଳିତ ଶବ ଭାସୁଥିବା ଦେଖି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀ ପ୍ରମୋଦ କୁମାର ନାୟକ, ଅତିରିକ୍ତ ତହସିଲଦାର ରାମଗୋବିନ୍ଦ ପରିଡ଼ା ଓ ଏସଡିପିଓ ଆଦିତ୍ୟ ସେନ ଘଟଣାସ୍ଥଳରେ ପହଞ୍ଚି ଗଳିତ ଶବକୁ ଉଦ୍ଧାର କରାଯାଇଥିଲା।
ତମ ନାଁ କ'ଣ?
କିଶୋର ନାୟକ, ପଣସପଦର।
ହଁ, କେମିତି ହେଲା ଏଇଟା?
କେମିତି ହେଲା କ'ଣ ଆଜ୍ଞା, କିଛି ଜଣା ନାହିଁ। ସକାଳେ ଗାଁ ଲୋକ ଖବର ଦେଲା ତ ଜଣାପଡ଼ିଲା।
କୋଉଠିର ସେ ମୃତଦେହ?
ମୃତଦେହ କିଛି ଜଣାପଡ଼ୁନି ଏପର୍ଯ୍ୟନ୍ତ। ଚଞ୍ଚରାଗୁଡ଼ା ସାପଗରଣ୍ଡା ସେ ନାଳରେ ପଡ଼ୁଥିଲା।
କେମିତି ଖବର ପାଇଲ?
ଏମିତି ଲୋକମାନେ ଜଣା।
ଅଗ୍ନିଶମ ବିଭାଗ ଶବଟିକୁ ନାଳ ମଧ୍ୟରୁ ଉଦ୍ଧାର କରିବା ପରେ ବୃଦ୍ଧାଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ନବରଙ୍ଗପୁର ପଠାଯାଇଛି। ବର୍ତ୍ତମାନ ସୁଦ୍ଧା ମୃତ ବୃଦ୍ଧାଙ୍କ ପରିଚୟ ମିଳିନଥିବା ବେଳେ ମୃତ୍ୟୁର କାରଣ ମଧ୍ୟ ସ୍ପଷ୍ଟ ହୋଇପାରି ନାହିଁ। ଗଳିତ ଶବଟି 3 ଦିନରୁ ଉର୍ଦ୍ଧ୍ୱ ସମୟର ବୋଲି ସନ୍ଦେହ କରାଯାଉଛି। ମୃତ ବୃଦ୍ଧା ଜଣକ ଘଟଣାସ୍ଥଳର ଆଖପାଖ ଅଞ୍ଚଳର ହୋଇନଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେଣୁ ଏହା ଏକ ହତ୍ୟାକାଣ୍ଡ ହୋଇଥାଇପାରେ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିବ ବୋଲି ପୋଲିସ କହିଛି। ଏଥିରେ ଅଗ୍ନିଶମ ବିଭାଗମାନଙ୍କ ମଧ୍ୟରେ LFM Balaram Behera, doctor Nag, fireman Laxman Behera, Gobardhan Mirdha, Hrishikesh Hans ଓ ପୋଲିସ ବିଭାଗମାନଙ୍କ ମଧ୍ୟରେ ASI Abhimanyu Durga, Havildar Bhatra, constable Mita Pujari, Raju Patnaik, home guard Lambodhar Sahu, Bhagat Saura, OAPF Kapil Chalan ସହଯୋଗ କରିଥିଲେ। ନବରଙ୍ଗପୁରରୁ ଭରତ ହରିଜନଙ୍କ ସହ ଖାତିଗୁଡ଼ାରୁ ମୁନ୍ନା ଦଳୀଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।